गगनसदृशं मेघवर्णं शुभगम्यं लक्ष्मीकान्तं कमलनयनं योगिविधानगम्यं वन्दे विष्णुं भवभयहर सर्वलोकनाथं। नारायण नारायण श्रीमन नारायण। ए रसना नारायण नारायण भज। ए रसना नारायण नारायण भज। नारायणକୁ ଜପିଲେ, ନାରାୟଣକୁ ଭଜିଲେ, ହେ ନରତଣ୍ଡେ ସୂର୍ଯ୍ୟତନୁଜ। ସତ୍ୟ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ତନୁଜ। ମୁହିଁ କଳିଆ ନାରଦ ସତ୍ୟରେ କରାଏ। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପଦ ସରୋଜ। କ୍ଷଣିକରେ ମନ ଜାନ ବୁଲେ ମୁଁ ତିନି ଭୁବନ। ନୁହେଁ ସଙ୍ଗେ କାହା ସଙ୍ଗେ, ନୁହେଁ ସଙ୍ଗେ କାହା ସଙ୍ଗେ କରଇ ପ୍ରଭୁଙ୍କ କାର୍ଯ୍ୟ। ପାପୀ ଦୁନ୍ଦୁଭି ରାକ୍ଷସ କୌଶଳେ କରିବି। ଦୀନ ନରସିଂହ କହେ, ଦୀନ ନରସିଂହ କହେ, ପ୍ରଭୁ ହେ କର ଦୁଃଖ କାରଜ।
ଜଗତ ମତେ କୁହେ ମୁଁ କଳିଆ ନାରଦ, ହେଲେ ମୁଁ ବୁଝିପାରୁନି, ମୁଁ ତ ସଦା ସର୍ବଦା ସତ୍ୟ ପାଇଁ କରୁଥାଏ ଦ୍ୱନ୍ଦ୍ୱ। କଳେ ବଳେ କୌଶଳେ ଦୁଷ୍ଟ ଦାନବମାନଙ୍କୁ କରଇ ବିନାଶ, ଆଉ ସାଧୁ ସନ୍ଥମାନଙ୍କୁ କରଇ ଉଦ୍ଧାର। ଏଇ ଦେଖ, ଶିବବରେ ବଳିଆନ ହୋଇଅଛି ଦୁନ୍ଦୁଭି ରାକ୍ଷସ। କଳେ ବଳେ କୌଶଳେ ନାଶ ନ କଲେ ଭବିଷ୍ୟତରେ ଦେବ କାର୍ଯ୍ୟ କରିବ ଯେ ନଷ୍ଟ। ତେବେ ଯାଏ ଦୁନ୍ଦୁଭି ନିକଟକୁ। ଏଇଟା ଆସଇ ଦୁନ୍ଦୁଭି, ତେବେ ଆସ ନିକଟକୁ।
ଦେବର୍ଷି, ପ୍ରଣାମ ଘେନନ୍ତୁ ସଦରେ।
ଆୟୁଷ୍ମାନ ଭବ ବୀର ଦୁନ୍ଦୁଭି।
ଦେବର୍ଷି, କୁହନ୍ତୁ ଦେବର୍ଷି।
ଦୁନ୍ଦୁଭି, ଉଚ୍ଚସ୍ୱରେ ହସି ହସି କେଣିକି କରୁଛୁ ଗମନ?
ଯାଉଅଛି, ଯାଉଅଛି ଗିରିରାଜ ହିମାଳୟ।
ନାରାୟଣ ନାରାୟଣ ନାରାୟଣ। ଗିରିରାଜ ହିମାଳୟ ପାଶେ ଯିବାର କାରଣ?
ଯାଉଅଛି, ଯାଉଅଛି ଯୁଦ୍ଧ କରି ଲଭିବି ମୁଁ ତୃପ୍ତି ଦେବର୍ଷି ନାରଦ।
ଦୁନ୍ଦୁଭି, ଶିବବରେ ବଳିଆନ ହୋଇଥିବା ଦୁନ୍ଦୁଭି ରାକ୍ଷସ ତୋର କଣ ସମକକ୍ଷ ବସେ ଗିରିରାଜ ହିମାଳୟ?
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି ନାରଦ, କେଉଁଠିକି ଯିବି, କାହା ସଙ୍ଗେ ଯୁଦ୍ଧ କରି ଲଭିବି ମୁଁ ତୃପ୍ତି?
ତେବେ ଶୁଣ ମନ ଦେଇ ମା ଦୁନ୍ଦୁଭି।
ଦେବର୍ଷି,
ଶୁଣ ମାୟା ବିଷଧରରେ ତୁହି ଅଟୁ ପରା ମହାବୀର, ଶୁଣ ମାୟା ବିଷଧର।
ଦେବର୍ଷି, ଦେବର୍ଷି,
ଆରେ ଏଇ ହିମାଚଳ ଅଟଇ ଅଚଳ ଦୁନ୍ଦୁଭି, ଆରେ ଏଇ ହିମାଚଳ ଅଟଇ ଅଚଳ ନୁହେଁ ସମକକ୍ଷ ତୋର, ଶୁଣ ମାୟା ବିଷଧର।
ଦେବର୍ଷି,
ଚଳି ଯାଅ କିଷ୍କିନ୍ଧ୍ୟାପୁର, ରହିଛି ବାନର ଈଶ୍ୱର।
ଦେବର୍ଷି, ଦେବର୍ଷି,
ଆରେ ତୁହି ତାର ସଙ୍ଗେ ଖେଳ ରଣ ରଙ୍ଗେ ଦୁନ୍ଦୁଭି, ଆରେ ତୁହି ତାର ସଙ୍ଗେ ଖେଳ ରଣ ରଙ୍ଗେ ଶାନ୍ତି ଲଭିବୁ ଅପାର, ଶୁଣ ମାୟା ବିଷଧର।
ଦେବର୍ଷି, ଦେବର୍ଷି,
ବହୁ ଦିନ ଅଛୁ ପାସ, ଚଳି ଯାଅ କିଷ୍କିନ୍ଧ୍ୟା ଦେଶ। ସୁନ୍ଦର ତୋଟାରେ ଫଳ ଅଛି ଫଳି ଦୁନ୍ଦୁଭି, ଆରେ ସୁନ୍ଦର ତୋଟାରେ ଫଳ ଅଛି ଫଳି, ତୁହି ଲଭିବୁ ସତ୍ୱର, ଶୁଣ ମାୟା ବିଷ।
ଦେବର୍ଷି, କହିଛ ଦେବର୍ଷି, ଅତି ଶୀଘ୍ର ପହଞ୍ଚିବି କିଷ୍କିନ୍ଧା ରାଜ୍ୟରେ।
ନାରାୟଣ ନାରାୟଣ ନାରାୟଣ। ଚାଲିଗଲା ଦୁନ୍ଦୁଭି ବାଳିର ନିକଟେ, ଜାଣିପାରିଲାନି ନାରଦର ଚକ୍ରାନ୍ତ। ତେବେ ମୁଁ ମଧ୍ୟ ରହି ଦେଖିବି କିପରି ନାଶ ହେଉଛି।